ପୁଣି ରକ୍ତରଞ୍ଜିତ ମଣିପୁର। ଅଜଣା ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ୪ ମୃତ, ଅନେକ ଆହତ। ରାଜ୍ୟର ସ୍ଥିତି ଅଶାନ୍ତ ହେବା ପରେ ରାଜ୍ୟର ୫ଟି ଉପତ୍ୟକା ଜିଲ୍ଲାରେ ଜାରି ହୋଇଛି କର୍ଫ୍ୟୁ। ଥୋବାଲ ଜିଲ୍ଲାରେ କେତେକ ଅଜଣା ଦୁର୍ବୃତ୍ତ ସ୍ୱୟଂଚାଳିତ ବନ୍ଧୁକ ଧରି ଖେଳାଇଛନ୍ତି ଆତଙ୍କ। ସେମାନେ ବଳପୂର୍ବକ ଅର୍ଥ ଦାବି କରିବା ସହ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାକୁ ତୀବ୍ର ନିନ୍ଦା କରିଥିବା ବେଳେ ଶାନ୍ତି ରକ୍ଷା ଲାଗି ଆହ୍ୱାନ କରିଛନ୍ତି। ହିଂସା ବଢ଼ିବା ଆଶଙ୍କାରେ ଥୋବାଲ, ଇମ୍ଫାଲ ଇଷ୍ଟ, ଇମ୍ଫାଲ ୱେଷ୍ଟ, କାକଚିଂ, ବିଷ୍ଣୁପୁର ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ଗତବର୍ଷ ରାଜ୍ୟରେ ବ୍ୟାପକ ହିଂସା ସାରା ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ମେ ୩ ପରଠାରୁ ଘଟି ଚାଲିଥିବା ହିଂସାରେ ୧୮୦ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସହ ୬୦,୦୦୦ରୁ ଅଧିକ ଲୋକ ବାସହୀନ ହୋଇଛନ୍ତି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ପ୍ରଭାସ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି।
ନମସ୍କାର।
ବର୍ଷ ଆରମ୍ଭରୁ ସାର୍, ଆମେ ପୁଣି ସେଇ ଖବର, ମଣିପୁରରେ ସେଇ ସ୍ଥିତି ଦେଖିବାକୁ ପାଉଛନ୍ତି ଯେ ପୁଣି ହିଂସା ମୁଣ୍ଡ ଟେକିଛି।
ଦେଖନ୍ତୁ ଆଜ୍ଞା, ଲିଲଙ୍ଗରେ କାଲି ଯାହା ହେଲା, ଚାରି ଜଣ ମାଇତିଙ୍କୁ ତାଙ୍କର ଯୋଉ ମିଲିଟାଣ୍ଟ ମାନେ ଆସିଥିଲେ, ମୁଁ ବଡ କ୍ଲିୟରଲି ଓପନଲି କହିବି, ଯୋଉ କୁକି ମିଲିଟାଣ୍ଟ ମାନେ ଆସିଥିଲେ, ମୁସଲିମ କୁକି ମିଲିଟାଣ୍ଟ, ଖ୍ରୀଷ୍ଟିଆନ କୁକି ମିଲିଟାଣ୍ଟ, ବଡ କ୍ଲିୟରଲି ମୁଁ କହିବି, କିଛି ଛୁପେଇବାର ନାହିଁ। ସେମାନେ ଆସିକିରି ଏକ୍ସଟୋର୍ସନ କରିବାକୁ ଚାହିଁଥିଲେ ତାଙ୍କର ମାଇତିଙ୍କ ଘରେ ଲିଲଙ୍ଗରେ। ତେଣୁ ସେତେବେଳେ ଗାଁ ବାଲା ମାନେ ତାକୁ ଘେରିଗଲେ। ସେଇ ଟାଇପରେ ସେମାନେ ମିଲିଟାଣ୍ଟ ମାନେ ଫାୟାର କଲେ। ଫାୟାର କଲା ପରେ ଚାରି ଜଣଙ୍କର ଡେଥ୍ ହେଲା, ଆଉ ପ୍ରାୟ ଆଉ ଚାରି ଜଣ କି ଛଅ ଜଣ ଇଞ୍ଜୋର୍ଡ ହେଇଗଲେ। ତା ସାଙ୍ଗରେ ଆହୁରି ମଧ୍ୟ କେତେ ଜଣ ଇଞ୍ଜୋର୍ଡ ହେଇଛନ୍ତି, ହତାହତ ହେଇଛନ୍ତି, ତାଙ୍କୁ ହସ୍ପିଟାଲରେ ଆଡମିଟ କରାହେଇଛି, ସେମାନଙ୍କ ଅବସ୍ଥା ମଧ୍ୟ ଖରାପ। ଆପଣ ଠିକ କହୁଥିଲେ, ପ୍ରାୟ ଯୋଉ ଆମର ସେ ମିଲିଟାଣ୍ଟ ଯୋଉ ପରିସ୍ଥିତି ଉପୁଜିଛି, ପ୍ରାୟ 200ରୁ ଅଧିକ ଲୋକ ମରିସାରିଲେଣି। ଆଉ ଏଇଟାରେ କେତେକ ଫ୍ୟାକ୍ଟର ଅଛି, ମୁଁ ଆଗରୁ ବି କହିଥିଲି। ଏଥିରେ କୁକି ଫ୍ୟାକ୍ଟର, ଏଥିରେ ଜୋ factor, Meitei factor, political factor, Congress factor, BJP factor, ସବୁ ଫ୍ୟାକ୍ଟର ଅଛି। ସବୁଠୁ ବଡ ଫ୍ୟାକ୍ଟର ଅଛି ଆସାମ ରାଇଫଲ ଫ୍ୟାକ୍ଟର, ଯୋଉମାନେ କି ବିଲକୁଲ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି। ସେମାନେ କମ୍ପ୍ଲିଟଲି ଇମ୍ପୋଟେଣ୍ଟ, ସେମାନଙ୍କ ଦ୍ୱାରା କାର୍ଯ୍ୟ ହେଇପାରୁନି। Assam Rifle has failed to maintain security in that state. ଆଉ ଗୋଟେ ହେଲା କଣ କି ସେ ଷ୍ଟେଟର ମ୍ୟାନମାର ବର୍ଡରରେ ଫେନ୍ସିଂ ହେଇନାହିଁ। ନେକ୍ସଟ ହେଲା ମ୍ୟାନମାର ଜନତାର ଇଣ୍ଟରଫେରେନ୍ସ। ସେକେଣ୍ଡ ହେଲା ମ୍ୟାନମାରୀ ପ୍ରାୟ 1,70,000ରୁ 80,000 ଉପରେ Myanmaris, they have come and they are staying in Tengnoupal, Kakching, Lolong and Tangkhul and Ukhrul, Tamenglong, ଏସବୁ ଏରିଆରେ ସେମାନେ ଅଲରେଡି ଅକୁପାଇ କରୁଛନ୍ତି। ବହୁତ ଜାଗାରେ ସେଠି ପପି କଲ୍ଟିଭେସନ କରୁଛନ୍ତି। Then Xi Jinping from China has sent arms to Kuki militants through military junta Myanmar, and that has come and that is creating problem. Assam Rifle is Kuki dominated and they are keeping quiet about this. ତ ଏ ବହୁତ କାରଣ ଅଛି ଯୋଉଥିପାଇଁ ଏଇଟା ବର୍ତ୍ତମାନ ସଲ୍ଭ ହେଇପାରୁନି, ଆଉ ଏଇଟା ବହୁତ ଟାଇମ ଲାଗିବ ବି ସଲ୍ଭ କରିବା ପାଇଁ, କାରଣ କୁକି, ମାଇତି ଏମାନଙ୍କ ଲିଡର୍ସକୁ ବସେଇକିରି ତାକୁ କଥାବାର୍ତ୍ତା କରିବାକୁ ପଡିବ, ଯୋଉଟା କି ଏପର୍ଯ୍ୟନ୍ତ ପ୍ରାୟ ହେଇନି। ତେଣୁ ଏଇଟା ଟାଇମ ଲାଗିବ। ଏଇଟା ପଲିଟିକାଲି ବର୍ତ୍ତମାନ ଚାଲିଛି। ତେଣୁ 2004 ଇଲେକ୍ସନ ସରିଲା ନ ପର୍ଯ୍ୟନ୍ତ ମୁଁ କ୍ଲିୟରଲି କହୁଛି, କୌଣସି ଜିନିଷ ମୁଁ ଛୁପେଇବିନି ଲୋକଙ୍କଠୁ, ଏଇଟା କେବେ ସଲ୍ଭ ହବନି, କାରଣ ଏଥିରେ ପଲିଟିକାଲ ଆଙ୍ଗେଲ ମଧ୍ୟ ଜଡିତ ହେଇଯାଉଛି।
ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ସ୍ଥିତିକୁ ଦେଖିବା, ଏତେ ଲୋକଙ୍କର ଜୀବନ ଯିବା, ହଜାର ହଜାର ଲୋକ ଏଥିରେ ଆହତ ହେବା, ପରିବାର ନିଶ୍ଚିହ୍ନ ହେବା, ଇଏ ସାର୍, ଏ ପରିସ୍ଥିତିକୁ ଶାନ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ବିଲକୁଲ, ଏଥିରେ ବର୍ତ୍ତମାନ ଦେଖନ୍ତୁ, ଡବଲ ଇଞ୍ଜିନ ସରକାର, ବିଜେପିର ଗଭର୍ଣ୍ଣମେଣ୍ଟ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେଇଠି ଅଛି। ତେଣୁ ସେମାନଙ୍କୁ ବହୁତ ଠୋସ୍ କାର୍ଯ୍ୟ କରିବାକୁ ପଡିବ। ବର୍ତ୍ତମାନ ଗୋଟେ ବଡ ଗୋଟିଏ ବର୍ଡର ସିକ୍ୟୁରିଟି ଫୋର୍ସ, ମାନେ ସିଏପିଏଫ, କୌଣସି ଗୋଟେ ସିଏପିଏଫ କୁ ଇଣ୍ଡୋ ମ୍ୟାନମାର ବର୍ଡର, ମଣିପୁର ମ୍ୟାନମାର ବର୍ଡରକୁ ତାକୁ ସେଠାରେ ଡିପ୍ଲୟ କରିବାକୁ ପଡିବ, ଫେନ୍ସିଂ କରିବାକୁ ପଡିବ। ମିଲିଟାରୀ ଜନତାକୁ କହିବାକୁ ପଡିବ ମ୍ୟାନମାରରେ that your people can't come here. ଯୋଉ 80,000, 85,000 ମ୍ୟାନମାରୀ ଅଛନ୍ତି, ତାଙ୍କୁ ଧରା ହେଇକରି ସେମାନଙ୍କୁ ଅଲଗା କ୍ୟାମ୍ପରେ ରଖିବାକୁ ପଡିବ। ଆଉ particularly Mizo leaders, Kuki leaders, Meitei leaders, ଏମାନଙ୍କୁ ବିଷ୍ଣୁପୁରରେ, ଇମ୍ଫାଲରେ ନୁହେଁ, ବିଷ୍ଣୁପୁର, ଯୋଉଟା କି ବର୍ଡରରେ, ମାଇତି ଆଉ କୁକିଙ୍କର ବର୍ଡର ହେଲା ବିଷ୍ଣୁପୁର, ଯୋଉଟା ଚୁରାଚାନ୍ଦପୁରରେ ଆପଣଙ୍କର କୁକି ଅଛି।
ନିଶ୍ଚିତ ଭାବରେ କିନ୍ତୁ ଏ ସବୁ ସମସ୍ୟାର କେମିତି ସମାଧାନ ତୁରନ୍ତ ହୋଇପାରିବ, ତା ଉପରେ ସେଠାକାର ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
ଏବଂ ଏବେ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ସେ କର୍ଫ୍ୟୁ ବଳବତ୍ତର ମଧ୍ୟ ଆଗକୁ ରହିବ, କାହିଁକିନା ଏବେ ବି ସେଠି ହିଂସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଭାସ ମିଶ୍ର, ରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ।